ନବରଙ୍ଗପୁର ମାଟିର ସୁଯୋଗ୍ୟ ପୁତ୍ର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଦାୟିତ୍ୱ ନେଇ ଦେଖାଉଛନ୍ତି କମାଲ। କ'ଣ କହୁଛନ୍ତି ନିର୍ବାଚନ ଉପରେ, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ କହିଛନ୍ତି, ଆମେ ଲୋକଙ୍କୁ ସଚେତନ ବି କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ସାଙ୍ଗେ ନିଜକୁ ସୁରକ୍ଷିତ ରଖି ଆମେ ନିର୍ବାଚନ ପ୍ରଚାର କରିବୁ ଏବଂ ଆଶା କରୁଛି ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ଭୋଟ ନିଶ୍ଚିତ ଭାବରେ ବିଜୟୀ ହାସଲ କରିବେ।
କିଭଳି ଭାବରେ ଲୋକଙ୍କୁ ମୋଟିଭେସନ କରିବା, କେତେ ମାଇନରିଟି ଭୋଟ ଯିବ ବୋଲି ଆପଣ ଆଶା?
ମୁଁ ତ ଭାବୁଛି ସବୁବେଳେ ମାଇନରିଟି ଭୋଟ ମ୍ୟାକ୍ସିମମ୍ ଆମ ପଟେ ଆସୁଥିଲା, ଯାହା ଅଳ୍ପ ବହୁତ ଇଆଡ଼େ ସିଆଡ଼େ ହେଇକି କଂଗ୍ରେସକୁ ଯାଉଥିଲା, ଅଲଗା ଦଳକୁ ତ ଯାଏନି। ମୁଁ ଆଶା କରୁଛି ଏଥର ପ୍ରାୟ ସବୁ ଭୋଟ, 100% ଭୋଟ ଆମ ପଟେ ଆସିବ ବୋଲି ମୁଁ ଆଶା ରଖୁଛି।
କେତେ ଭୋଟ? ଆଗରୁ ତ ଆପଣ ବହୁତ ବାର ଆସିଛନ୍ତି, ଏବେ କେମିତି ନିର୍ବାଚନ ମାହୋଲ ଲାଗୁଛି?
ଆଗରୁ ସବୁବେଳେ ମାଇନରିଟି ଭୋଟ ଆମକୁ ମ୍ୟାକ୍ସିମମ୍ ଆମକୁ ଆସୁଥିଲା, 80-90% ଭୋଟ ଆମେ ପାଉଥିଲୁ, ବଳକା ଭୋଟ କଂଗ୍ରେସକୁ ଯାଉଥିଲା। କିନ୍ତୁ ଏଥର ମୋତେ ବିଶ୍ୱାସ ଅଛି ଯେ ମାଇନରିଟି ଭୋଟ ପୁରା ୱାନ୍ ସାଇଡ୍ ହେବ, ଆଉ ସବୁ ବିଜୁ ଜନତା ଦଳକୁ ଦେବେ।